ପାଖକୁ ଯିବା।
ଆରେ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ତାନ୍ତ୍ରିକଙ୍କ ସହ କଥା ହେଇଛି। ସେ ଏବେ ଘରେ ନାହାନ୍ତି, ରାତିକି ଆସିବେ।
ସେ ଯେତେବେଳେ ଆସନ୍ତୁ ପଛେ, ଆଜି ତାଙ୍କୁ ଦେଖା କରିବା, ତାପରେ ଯାଇ ଯିବା।
ମୁଖିଆ ଆଜ୍ଞା, ମୁଖିଆ ଆଜ୍ଞା, ଗୋଟେ ବହୁତ ବଡ ଦୁର୍ଘଟଣା ଘଟିବାକୁ ଯାଉଛି ଆଜ୍ଞା।
ଆରେ, କୋଉଠି କଣ ହେଲା କିରେ? ଦୁର୍ଘଟଣା ହବ?
ଆଜ୍ଞା, ମୁଁ ଏବେ ଖବର ପାଇଲି ଯେ ଆପଣଙ୍କ ଭଉଣୀ ଏଇ ସନ୍ଧ୍ୟା ବେଳେ ଏଠିକି ଆସୁଛନ୍ତି। ହେଲେ ଏବେ ସେ ରାସ୍ତା କଥା ଭାବି ବହୁତ ଡର ଲାଗୁଛି ଆଜ୍ଞା।
ମୋ ଭଉଣୀ ଆସୁଛି ମାନେ ସେ ନିଶ୍ଚୟ ସେଇ ଅନ୍ଧାରୀ ରାସ୍ତା ଦେଇ ଆସିବ। ହେଲେ ସେ ଯୋଉ ଭଳି ଭୟଙ୍କର ରାସ୍ତା, ସେଠି କିଛି ବି ହେଇପାରେ।
ତାହେଲେ ଜଲ୍ଦି ଚାଲନ୍ତୁ ଆଜ୍ଞା, କିଛି ଅଘଟଣ ଘଟିବା ପୂର୍ବରୁ ଯାଇ ଭଉଣୀକୁ ବଞ୍ଚେଇବାକୁ ପଡିବ। ଜଲ୍ଦି ଚାଲନ୍ତୁ। ଏତେ ଦିନ ପରେ ଭାଇ ପାଖକୁ ଯାଉଛି ମାନେ ଜଲ୍ଦି କଣ ଆସିବି ନା, 10-12 ଦିନ ରହି ଖାଇ ପିଇ ଆସିବି ନା ଆଉ।
ଏ ମାଉସୀ, ମତେ ଭାରି ଭୋକ, ବ୍ୟାଗରେ କଣ ଖାଇବା ନଉଛ? ମତେ ଟିକେ ଦିଅ।
ମତେ ଅନ୍ଧାର ଭିତରେ କିଏ ଡାକିଲା ନା କଣ? କିଏ କିଏ ଏଠି?
ଆରେ ମାଉସୀ, ଏଠି ମୁଁ ଡାକୁଛି, ମତେ ଭାରି ଭୋକ, କିଛି ଖାଇବାକୁ ଦିଅ। ମୁଁ ତମ ପଛରେ ଅଛି, ବୁଲିକି ଦେଖ।
ଆରେ ଏ ମାଳତୀ, ପଛକୁ ଜମା ଚାହାନା ରେ ମାଳତୀ, ଏ ମାଳତୀ।
କଣ ହେଲା ଭାଇ? କାହିଁକି ପଛକୁ ଯାଇବିନି? ପଛରେ କିଏ ଜଣେ ଭୋକରେ ଅଛି, ଖାଇବା ମାଗୁଛି, ତ ତାର ସାହାଯ୍ୟ ପାଇଁ ପଛକୁ ଚାହିଁବିନି କାହିଁକି ଯେ?
ଆରେ, ତତେ ମନା କଲି ନା ଚାହିଁବାକୁ? ତତେ ଏବେ ଏଠିକା ଏରିଆ ବିଷୟରେ ଜମା ଜଣା ନାହିଁ ବୋଧେ। ଆରେ ଶୁଣ, ଏଠି ଗୋଟେ ଭୟଙ୍କର ପ୍ରେତାତ୍ମା ଅଛି, ଯିଏ ପଛରୁ ଡାକିବ। ଆଉ ଯଦି କିଏ ପଛକୁ ଚାହିଁଲା, ତାକୁ ସେଇଠି ସେ ମାରିଦବ, ବୁଝିଲୁ?
ଦେଖିଲେ ତ ମୁଖିଆ ଆଜ୍ଞା, ଏବେ କେତେ ବଡ ଅଘଟଣ ଘଟିଥାନ୍ତା। ଚାଲନ୍ତୁ, ଜଲ୍ଦି ତାନ୍ତ୍ରିକଙ୍କ ପାଖକୁ ଚାଲନ୍ତୁ।
ଆରେ ଏ ରଘୁ, ଶୁଣ, ତୁ ମାଳତୀକୁ ନେଇ ଆମ ଘରକୁ ଯା, ଆମେ ତିନି ଜଣ ତାନ୍ତ୍ରିକଙ୍କ ପାଖକୁ ଯାଉଛୁ, ବୁଝିଲୁ?
ଆରେ ଆରେ ଘନ, କଥା କଣ? ଆଜି ପୁରା ଏତେ ବ୍ୟସ୍ତ ହେଇ ତମେ ମାନେ ମୋ ପାଖକୁ ଆସିଛ?
ବୁଝିଲେ ବାବା, ଆମ ଗାଁର ସେ ପଛ ରାସ୍ତାରେ ଗୋଟେ ଭୟଙ୍କର ପ୍ରେତାତ୍ମା ଅଛି। ସେ ରାସ୍ତାରେ ଯାଉଥିବା ସବୁ ଲୋକଙ୍କୁ ସେ ଡାକିବ। ଯିଏ ତାର କଥା ନ ଶୁଣିବ ସିଏ ବଞ୍ଚିବ, ଆଉ ଯିଏ ତା କଥା ଶୁଣି ପଛକୁ ଚାହିଁଦବ, ତାକୁ ସିଏ ସେଇଠି ମାରି ଖାଇଯିବ ବାବା।
ହଁ ବାବା, ସେଇ ରାସ୍ତାରେ ସେ ଡାହାଣୀ ଆମକୁ ବି ପଛରୁ ଡାକିଲା।
ଠିକ ଅଛି, ତମେ ମାନେ ରୁହ ଟିକେ। ଓಂ ହିଂ କ୍ଲିଂ ହିଂ ସ୍ୱାହା। ହଁ, ମୁଁ ଦେଖିପାରୁଛି, ସେ ଡାହାଣୀ ସେଇ ରାସ୍ତାରେ ରହି ତାର ଶିକାର ଖୋଜୁଛି। ହେଲେ ଶୁଣ, ସେ ଡାହାଣୀକୁ ମାରିବାକୁ ହେଲେ ପ୍ରଥମେ ସେ ଡାହାଣୀର ସ୍ୱାମୀକୁ ଖୋଜି ଆଣିବାକୁ ହବ। ତାପରେ ଯାଇ ମୁଁ କିଛି କରିପାରିବି, ବୁଝିଲ?